କ୍ୱେଶ୍ଚନ ନମ୍ବର 5ରେ ଦେଖିବା, ଏକ ଏପିରେ ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ତାହେଲେ କ୍ୱେଶ୍ଚନ ନମ୍ବର 5ରେ ଆଇଟା କ'ଣ ଦେଇଛି ନା Tn equal to n plus 1 by 2। That means ଆମର ପ୍ରଥମେ ଏନ୍ ଜାଗାରେ 5 ନେବା, ତାହେଲେ 5 plus 1 by 5 plus 1 by 2, that means 6 by 2, 3 ହଉ। ସେମିତି ପୁଣି ଏନ୍ ଜାଗାରେ ଥରେ 8 ନେଇକି ଦେଖିବା, 8 plus 1 by 2, that means 9 by 2। Next ଏଟା କାଟିପାରିବା, 4.5 ଲେଖିଦେବା। ପୁଣି T10 ଦେଇଛି, that means 10 plus 1 by 2, that is 11 by 2। Okay, ସେମିତି 2 ଆଇରେ ଦେଇଛି କ'ଣ ନା Tn equal to minus 10 plus 2n। Question number 2 ଆଇଟା ଦେଇଛି minus 10 plus 2n, that means minus 10 ରହିଲା ପ୍ଲସ୍ 2 ଇଣ୍ଟୁ ଏନ୍ ଜାଗାରେ କେତେ ବସେଇବା ନା 5 ବସେଇବା ଏନ୍ ଜାଗାରେ, ଏଇଟା ଆମେ 5 ବସେଇଲେ, ତାହେଲେ minus 10 plus 10, that means 0। ସେକେଣ୍ଡରେ କ'ଣ ଅଛି? 8 ଅଛି, ଟି 8 ଅଛି, that means minus 10 plus 2 into 8, minus 10 plus 16, 6। ତାପରେ 10 ଅଛି, minus 10 plus 2 into 10, ତାହେଲେ minus 10 plus 20, that means ଏଟା ଆସିଯିବ 10। ଠିକ୍ ସେମିତି 3 ଆଇଟା ଦେଇଛି କ'ଣ ନା Tn equal to 10n plus 5, 10n plus 5 ଦେଇଛି, ତାହେଲେ 3 ଆଇଟା ଦେଖିବା ସାର୍ ସମାଧାନ କରିବା। Tn equal to 10n plus 5, that means 10 n ଜାଗାରେ କେତେ ବସେଇବା ନା 5 ବସେଇବା, ତାହେଲେ 5 ବସେଇଲେ plus 5, that means 50 plus 5, 55। ପୁଣି T8 ବସେଇବା, 10 n ଜାଗାରେ 8 plus 5, 85। ପୁଣି 10 ଅଛି, 10 into 10 plus 5, that means 105। ଏଟା 3 ଆଇରେ ଆସିଲା। IV କ'ଣ ଦେଇଛି ନା Tn equal to 4n minus 6। ଆମେ ଜାଣିଛେ n ଜାଗାରେ ଥରେ 5 ବସେଇବା, ପୁଣି 8 ବସେଇବା, ପୁଣି 10 ବସେଇବା, ତାହେଲେ 4 ଇଣ୍ଟୁ n ଜାଗାରେ 5 minus 6, 20 minus 6, 14 ଆସିଗଲା। ପୁଣି 8 ପକେଇବା, 4 into 8 minus 6, 26 ଆସିଯିବ। ପୁଣି 10 ବସେଇବା, ତାହେଲେ 4 into 10 minus 6, ତାହେଲେ ଏଟା କେତେ ହେଇଗଲା? 40 minus 6, that means 34। Okay, 5 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। କ୍ୱେଶ୍ଚନ ନମ୍ବର 6 ଦେଇଛି, ନିମ୍ନଲିଖିତ ଏପି ଗଠନ କର। ପ୍ରଥମ ପଦ ଦେଇଛି ଏ 4 ଦେଇଛି, ସାଧାରଣ ଅନ୍ତର ଡି ଦେଇଛି 3। ଦେଖ ଏଟା କେମିତି ସମାଧାନ କରିବା। ପ୍ରଥମ ପଦ ଏ ମାନେ ପ୍ରଥମେ ଆମେ 4 ଲେଖିଦେଲେ, ସାଧାରଣ ଅନ୍ତର 3 ଦେଇଛି, ତାହେଲେ ନେକ୍ସଟ ସଂଖ୍ୟାଟା ଆମେ କେମିତି ପାଇବା ନା ସାଧାରଣ ଅନ୍ତର ବା ଡିଟାକୁ ପ୍ଲସ୍ କରିବା। ପ୍ଲସ୍ ମାନେ 4 ଅଛି, ଆଉ ଗୋଟେ ପ୍ଲସ୍ 3 କରିଦେଲେ ତାହେଲେ 7, ପୁଣି ପ୍ଲସ୍ 3 କରିବା 10, ନେକ୍ସଟ 13। ସବୁଗୁଡ଼ାକୁ ସାଧାରଣ ଅନ୍ତର ଅର୍ଥାତ୍ ଡିଟାକୁ ସବୁବେଳେ ପ୍ଲସ୍ କରି କରି ଯିବା। ପୁଣି 2 ଆଇ ଦେଇଛି, ପ୍ରଥମ ପଦ ଏ ହେଉଛି ମାଇନସ୍ 8 ଦେଇଛି, ମାଇନସ୍ 8 ପ୍ଲସ୍ ଇଏ ମାଇନସ୍ 2 କରିଦେବା, that means minus 10, ପୁଣି ମାଇନସ୍ 12, ମାଇନସ୍ 14, ବଢ଼ି ବଢ଼ି ଯିବ ସିଆଡ଼କୁ। 3 ଆଇରେ ଦେଇଛି ପ୍ରଥମ ପଦ 7, ସାଧାରଣ ଅନ୍ତର ଦେଇଛି ମାଇନସ୍ 4। ତାହେଲେ 3 ଆଇଟା କେମିତି କରିବା? ପ୍ରଥମ ପଦ 7 ମାନେ ପ୍ରଥମେ 7 ରଖିଦେଲେ, ତାହେଲେ ଡି ଯେହେତୁ ମାଇନସ୍ 4 ଦେଇଛି, ତାହେଲେ ଆମେ କ'ଣ କରିବା ନା plus minus 4, that means କେତେ ଆସିଯିବ? 3 ଆସିଯିବ। ପୁଣି plus minus 4, that means minus 1, ପୁଣି ପ୍ଲସ୍ ମାଇନସ୍ 4 କରିଦେଲେ ମାଇନସ୍ 5 ଆସିଯିବ। ସଚ୍ ଲାଇକ୍ ପୁଣି ଭି ଦେଇଛି, ଏ ର ଭ୍ୟାଲୁ ଦେଇଛି 10 ଅଛି, ସାଧାରଣ ଅନ୍ତର ଦେଇଛି 5, ତାହେଲେ 10, 15, 20, 25 ଏଭଳିଆ ଲେଖିଦେବା। ଭିରେ ଅଛି କ'ଣ? ପ୍ରଥମ ପଦ ଦେଇଛି 1 by 2, 1 by 2 ଦେଇଛି, ପୁଣି ସାଧାରଣ ଅନ୍ତର 3/2 ଅଛି, ତାହେଲେ ଆମେ ଯେଉଁ ନେକ୍ସଟ ସଂଖ୍ୟାଟା ପାଇବା 1/2 ପ୍ଲସ୍ 3/2 କରିବା, that means 4/2, 2 ହେଇଯିବ। ପୁଣି 2ରେ ଆମେ 3/2 ଏଡ୍ କରିବା। 2ରେ ଯେତେବେଳେ 3/2 ଏଡ୍ କରିବା କେମିତି ବାହାର କରିବା ଦେଖିବା। ପୁଣି 2 ରହିଲା, 2ରେ ଆମେ 3/2 ଏଡ୍ କରିବା, ତାହେଲେ କେତେ ହେଇଯିବ? 7/2। ନେକ୍ସଟ ହେଲା 7/2। ପୁଣି 7/2ରେ କେତେ ଏଡ୍ କରିବା? 3/2 ଏଡ୍ କଲେ, ତାହେଲେ ପ୍ଲସ୍ 3/2 କଲେ 10/2, that means ପୁଣି ଆମେ ପାଇଯିବା 5। ଭିଆଇରେ ଦେଇଛି ପ୍ରଥମ ପଦ 1/2, ତାହେଲେ ପ୍ରଥମେ ଆମେ 1/2 ଲେଖିଲେ। ସେଥିରେ ଡି ର ଯେହେତୁ ଭ୍ୟାଲୁ -1 ଅଛି, ତାହେଲେ -1 ହେଲେ କ'ଣ କରିବା ନା 1/2ରେ -1ଟାକୁ ଏଡ୍ କରିବା, ମାନେ ଯୋଗ କରିବା। 1/2 ଲେଖିଲେ plus -1, that means 1 minus 2 by 2, that means -1 by 2। ତାହେଲେ ନେକ୍ସଟ ପଦ ଆସିବ -1 ବାଇ 2। ସେଥିରେ ପୁଣି କ'ଣ କରିବା? ପୁଣି ପ୍ଲସ୍ କରିବା -1, ତାର ରେଜଲ୍ଟ କେତେ ଆସିବ? -1 minus 2 by 2, that means -3 by 2। ପୁଣି ଏଡ୍ କରିବା, କେତେ ଏଡ୍ କରିବା ନା -1, ତାହେଲେ -3 by 2 plus -1, -3, ଏଠି -2 by 2, that means -5 by 2। Okay, question number 7 ଦେଖିବା। 1 2 3 4 ସମାନ୍ତରପ୍ରଗତି ସୃଷ୍ଟି କରେ, ଠିକ ଅଛି, କାହିଁକି ନା 2 ରୁ 1 ଡିଫରେନ୍ସିଏସନ୍ 1 ଆସିବ, 3 ରୁ 2 ଗଲେ 1 ଆସିବ, 4 ରୁ 3 ଗଲେ 1 ଆସିବ, ତାହେଲେ ଏଟା ଠିକ ଅଛି। 1 ମାଇନସ୍ 1 1 ମାଇନସ୍ 1 ଅନୁକ୍ରମଟି ସମାନ୍ତରପ୍ରଗତି ଅଟେ ନା, ସେମାନଙ୍କର ଡିଫରେନ୍ସିଏସନ୍ ସମାନ ଆସିବ ନାହିଁ ବା ପାର୍ଥକ୍ୟ ସମାନ ଆସିବ ନାହିଁ, ତେଣୁ ସେଟା ଭୁଲ ଅଛି। 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ଅଛନ୍ତି, ଡିଫରେନ୍ସିଏସନ୍ ସମାନ ଆସିବ ନାହିଁ, ତେଣୁ ସେଟା ଭୁଲ ଅଛି। ଯେଉଁ ଅନୁକ୍ରମରେ TN n minus 1 ତାହା ଏକ ଏପି ଅଟେ, ଠିକ ହେବ। ଯେଉଁ ଅନୁକ୍ରମରେ SN n into n minus 1 by 2 ତାହା ଏପି ଅଟେ, ଏଟା ବି ଠିକ ଅଛି। ଯଦି କୌଣସି କୋଣଦ୍ୱୟର ପରିମାଣ ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ, ଏଟା ଠିକ ଅଛି, କାରଣ 3 ରୁ 2 ଗଲେ 1 ହେଇଯିବ, 4 ରୁ 3 ଗଲେ 1 ହେଇଯିବ, ତାହେଲେ ଇଏ ଗୋଟେ ଏପି ହେଇପାରିବ। ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରେ। ଗୋଟେ ସମକୋଣୀ ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଏପିରେ ରହିପାରିବ, ଠିକ ଅଛି। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ, ଭୁଲ ଅଛି, କାରଣ ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ନା 5, 10, 15, 20, 25, ତେଣୁ ସେମାନେ ତାଙ୍କର ଡିଫରେନ୍ସିଏସନ୍ କେତେ ରହିବ? 5 ରହିବ, ତେଣୁ ସେଟା ଏପିରେ ରହିବେ। 5x9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ x equal to 6 ହେବ, ଭୁଲ ଅଛି। ଏଟାରେ x କେମିତି ବାହାର କରିବା ନା 5 plus 9 by 2, that means 14 by 2, x ର ଭ୍ୟାଲୁ 7 ଆସିବ, ଏଠି କିନ୍ତୁ ଦେଇଛି 6 ଆସିବ, ତେଣୁ ଭୁଲ ଅଛି। କ୍ୱେଶ୍ଚନ ନମ୍ବର 8 ରେ ଦେଖିବା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଡ୍ୟାସ୍ରେ S30 କେତେ, ଅର୍ଥାତ୍ ଏଟା ଆମକୁ SN ମାଗିଛି, SN ର ଭ୍ୟାଲୁ ମାଗିଛି। SN value କେମିତି ବାହାର କରିବା ନା n by 2 2a plus n minus 1 into d, ଏଟା ହେଉଛି SN formula, ଏଟା ମନେ ରଖିବ। ତାହେଲେ n by 2 2a plus n minus 1 into d, ତାହେଲେ ଏଇଟାରେ a କେତେ ଆସିବ? ଫାଷ୍ଟ ସଂଖ୍ୟାଟା ହୋଇଯିବ a, ତାହେଲେ a ର ଭ୍ୟାଲୁ କେତେ ହେଇଯିବ ନା 1 ହେଇଗଲା। D କେମିତି ପାଇବା ନା 2 ମାଇନସ୍ 1, d ର ଭ୍ୟାଲୁ କେତେ ହବ ନା 2 minus 1, 2 minus 1 that means 1 ହେଇଗଲା। ତାହେଲେ ଆମେ କ'ଣ ବାହାର କରିବା? S30 ବାହାର କରିବା, that means n ର ଭ୍ୟାଲୁ କେତେ ହେଇଯିବ? 30 ହେଇଯିବ। ତାହେଲେ ଆମେ ଫର୍ମୁଲା ପକେଇବା, SN equal to n by 2 2a n minus 1 into d, n by 2 that means 30 by 2, 2a, a ର ଭ୍ୟାଲୁ ଅଛି 1 plus n minus 1, 30 minus 1, d ର ଭ୍ୟାଲୁ କେତେ ବାହାରିଛି ନା 1 ଅଛି, ତାହେଲେ 2 ରେ ଏଟା କ୍ୟାନସେଲ କରିଦେଲେ 15 2 ପ୍ଲସ୍ ଏଟା ହେବ 29, ତାହେଲେ 15 ଇଣ୍ଟୁ କେତେ ହେଇଯିବ 27। ତାହେଲେ 15 ଇଣ୍ଟୁ 27, ଏଟା ଗୁଣନ କରିକି ଲେଖିବ। ଠିକ୍ ସେମିତି ବିରେ ଅଛି 1 ପ୍ଲସ୍ 3 ପ୍ଲସ୍ 5, ଏତିକିରେ S10 କେତେ? ତାହେଲେ ଏ ର ଭ୍ୟାଲୁ କେତେ ଆସିଯିବ? 1 ଆସିଯିବ। ଡି ର ଭ୍ୟାଲୁ କେତେ ଆସିଯିବ? 3 minus 1, that means 2। ତାହେଲେ ଏନ୍ ର ଭ୍ୟାଲୁ କେତେ ଅଛି ନା 10 ଆସିଛି। ତାହେଲେ ଏସ୍ ଏନ୍ ବାହାର କରିବା, ଏନ୍ ବାଇ 2, ତାହେଲେ 10 by 2, 2a plus n minus 1, 10 minus 1 into d ଜାଗାରେ 2, 2 ରେ କ୍ୟାନସେଲ କରିଦେଲେ ଏଠି ହେଲା 5, 2 ପ୍ଲସ୍ 10 1 ଗଲେ 9, 9 ଇଣ୍ଟୁ 2 18। ତାହେଲେ 5 ଇଣ୍ଟୁ ଇଏ ହେଲା 20, 5 ଇଣ୍ଟୁ 20 ମିନ୍ସ ଏଟା କେତେ ଆସିଯିବ ନା 100। ଓକେ, ସି ରେ ଦେଖିବା 2 ପ୍ଲସ୍ 4 ପ୍ଲସ୍ 6 ଅପ୍ ଟୁ ଆଗକୁ ଯିବ, S15ର ଭ୍ୟାଲୁ କେତେ ମାଗିଛି? S15 means n by 2, 2a, 2 into 2, a କେତେ ହେଇଯିବ ନା 2 ହେଇଯିବ, plus n minus 1, 15 minus 1 into d, d ଜାଗାରେ କେତେ ଲେଖିବା? 2 ଲେଖିବା। ତାହେଲେ 15 by 2, 2 into 2 4, ଏଟା 14 into 2 28, ତାହେଲେ 15 by 2 ଏଟା କେତେ ହେଇଯିବ? 32। କ୍ୟାନସେଲ କରିଦେଲେ 16, ତାହେଲେ ଆନ୍ସର ଆସିଯିବ 15 ଇଣ୍ଟୁ 16। ପୁଣି d ର ଭ୍ୟାଲୁ କେତେ ଅଛି? 1 minus 2, 3 minus 4 up to S30। ତାହେଲେ n by 2 କଲେ 3 by 2, 2 into a plus n minus 1, 30 minus 1 into d ର ଭ୍ୟାଲୁ କେମିତି ହେବ ନା minus 2 minus 1, that means minus 3। ଏଟା କ୍ୟାନସେଲ କରିଦେଲେ ଆସିଯିବ 15, 2 ମାଇନସ୍ ଏଟା ଦେଇଛି 29 ଇଣ୍ଟୁ 3 କରିବା, ତାହେଲେ କେତେ ହେଇଯିବ? ମାଇନସ୍ 87। ତାହେଲେ 15 ଇଣ୍ଟୁ ମାଇନସ୍ 85, ଏଟାକୁ ମଲ୍ଟିପ୍ଲାଏ କରିକି ଲେଖିବ। ଓକେ,